କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ପୋଲିସ କାର୍ଯ୍ୟାଳୟ ପରିସରରେ କଂଗ୍ରେସ ପକ୍ଷରୁ ଦଳିତ ପରିବାରଙ୍କୁ ଉଚ୍ଚ ନ୍ୟାୟ ଦାବି କରି ଏକ ଗଣଧାରଣା ଓ ଦାବିପତ୍ର କାର୍ଯ୍ୟକ୍ରମ କରାଯାଇ। ଖବର ମୁତାବକ, ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବାଲିପାଟଣା ଗ୍ରାମର ବଧୂ ଦୀପିକା ତରାଇଙ୍କ ମୃତ୍ୟୁକୁ ନେଇ ଲିଖିତ ଅଭିଯୋଗ ଆଧାରରେ ପଟ୍ଟାମୁଣ୍ଡାଇ ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ଦାବିରେ ଏସ୍ଡିପିଓ କାର୍ଯ୍ୟାଳୟରେ ଦଳିତ ପରିବାର ଓ କଂଗ୍ରେସ ପକ୍ଷରୁ ଗଣଧାରଣା ଦେବା ସହ ପ୍ରକୃତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅନୁସୂଚିତ ଜାତି ସେଲର କନଭେନର ରଞ୍ଜନ କୁମାର ବେହେରା, କଂଗ୍ରେସ କମିଟି ଅଧ୍ୟକ୍ଷ କେନ୍ଦ୍ରାପଡ଼ା ଏସ୍ସି ଡିପାର୍ଟମେଣ୍ଟର ସର୍ବେଶ୍ୱର ସେଠୀ, ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ ସଭାପତି ମଳୟ ଦାସ, ନଗର କଂଗ୍ରେସ ସଭାପତି ଅମୂଲ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆଙ୍କୁ ଦାବିପତ୍ର ପ୍ରଦାନ କରିଥିବା ନଜରକୁ ଆସିଥିଲା।
ବାଲିପାଟଣା ଗ୍ରାମର ଦୀପିକା ତରାଇ ହତ୍ୟାକାଣ୍ଡର ଅନ୍ୟ ଆସାମୀକୁ ଗିରଫ କରିବା, ବାଳକାଟି ଗ୍ରାମର ହରିଜନଙ୍କ ଉପରେ ହୋଇଥିବା ଆକ୍ରମଣରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜିର ଏ ପ୍ରତିବାଦ ସଭା।
ଆଜି ଯେଉଁ ଧାରଣା ଏଠି ବସିଥିଲା, ସ୍ୱର୍ଗତ ଦୀପିକା ତରାଇଙ୍କର ମର୍ଡ଼ର ହେଇଯାଇଛି, ଆଜି 12 ଦିନ ହେଇଗଲା। 12 ଦିନ ପୂର୍ବରୁ ଆମେ ଏସ୍ପି ଅଫିସକୁ ଭେଟିଥିଲୁ। ଆସାମୀ ଖୁଲମ ଖୋଲା ବୁଲୁଛନ୍ତି। ପୋଲିସର ଅବହେଳିତ ପାଇଁ ଆଜି ତାଙ୍କ ପରିବାର ଅସୁରକ୍ଷିତ।
ଯେଉଁ ଜାତି ବିଭାଗ ଅଛି, ସେଡ୍ୟୁଲ୍ କାଷ୍ଟ ଡିପାର୍ଟମେଣ୍ଟ, ଜିଲ୍ଲା କଂଗ୍ରେସ କମିଟିର, ତା ତରଫରୁ ସର୍ବେଶ୍ୱରଙ୍କ ନେତୃତ୍ୱରେ ଏ ଧାରଣା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଧାରଣାରେ ମାଆମାନେ ବିଶେଷ ଭାବରେ ଯୋଗ ଦେଇଥିଲେ ଅନୁସୂଚିତ ଜାତି ବିଭାଗର ସମ୍ପ୍ରଦାୟର। ଆଉ ଆମେ ଯୋଡ଼ିଏ ଦାବି ନେଇ ଆଜି ଆମର ଏସ୍ଡିପିଓଙ୍କୁ ଅବଗତ କରିଛୁ।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।